ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଝାଡ଼ବନ୍ଧ ପଞ୍ଚାୟତ କଳାସୁତା ଗ୍ରାମର ଅନିତା ପାତ୍ରଙ୍କ ଦୁଃଖ କହିଲେ ନ ସରେ। ସେ ଜଣେ ଦିବ୍ୟାଙ୍ଗ, ନିଜେ କୌଣସି କାମ କରିପାରନ୍ତି ନାହିଁ। 20 ବର୍ଷ ପୂର୍ବେ ବାପା ଓ ମା ଚାଲିଗଲେ ଆରପାରିକୁ। ଆଉ ସେହି ଦିନଠାରୁ ଅଭାବ ଅନଟନ ଦିନ କାଟୁଛନ୍ତି ଅନିତା। ଘରେ ରୋଜଗାର କରିବାକୁ କେହି ନାହାନ୍ତି। ପାଖରେ ଭାଇ ଥିଲେ ମଧ୍ୟ ସେ ମାନସିକ ବିକୃତ ବୋଲି କିଛି କରିପାରନ୍ତି ନାହିଁ। ଅନିତା ନିଜେ ମଧ୍ୟ ଦିନକୁ ଦୁଇ ମୁଠା ଖାଇବାକୁ ଯୋଗାଡ଼ କରିପାରନ୍ତି ନାହିଁ। ସାହି ପଡ଼ିଶା ଲୋକ ଖାଇବାକୁ ଦେଲେ ପେଟ ପୂରେ, ନହେଲେ ଉପବାସରେ ଦିନ କଟେ। ବିଡ଼ମ୍ବନାର ବିଷୟ, ଏତେ ସବୁ ସରକାରୀ ଯୋଜନା ଥିଲେ ମଧ୍ୟ ସେଥିରୁ ବାଦ୍ ପଡ଼ିଛନ୍ତି ଅନିତା। ଭତ୍ତା ନାହିଁ, ରାସନ କାର୍ଡ ନାହିଁ, ଏହିପରିକି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି ଅନିତା। ତେଣୁ ତାଙ୍କୁ ସରକାରୀ ସାହାଯ୍ୟ ଯୋଗାଇବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଯାଇଥିଲି, ପିଲାବେଳେ ଯାଇଥିଲି, କେତେଥର ଗଲି ମିଳୁନି। ଏବେ ତାଙ୍କ ଘରେ ଭାତ କାଞ୍ଜି ପିଆଜ ଆଣିଲା ଖାଇଲୁ। ଭଜା ଆଳୁ ଭାଜି ନାହିଁ, ପିଆଜ ଏତେ ନାହିଁ, ପିଆଜ ତିନିଟା ଦେଇଥିଲା ଆଉ ଭାତ ପୁଞ୍ଜେ କାଞ୍ଜି ଟିକେ ଦେଇଥିଲା, ଖାଇଲୁ ଭାଇ ଭଉଣୀ।
କଷ୍ଟ, ବଡ଼ କଷ୍ଟରେ ଆଜ୍ଞା ଚଳୁଛନ୍ତି ସେମାନେ। ଦେଇକି ସାହି ପଡ଼ିଶା ଲୋକ ମାଗିଲେ ପୋଷେ ଅଧେ ଏମିତି କିଏ ଦେଇକିରି ତୋରାଣି ମଧ୍ୟ ପାଣି ମଧ୍ୟ ଦେଇକି ଚଳୁଛନ୍ତି। ଆଉ ତାଙ୍କର ଚଳିବାର କିଛି ସମ୍ବଳ ନାହିଁ। ସରକାରଙ୍କର କିଛି ସାହାଯ୍ୟ ହେଲେ ସେମାନେ ଟିକେ ଉପକୃତ ହେବେ, ଆଉ କିଛି ନାହିଁ ତାଙ୍କର।
କହିବାକୁ ଗଲେ ସରକାରୀ ବାବୁଙ୍କ ଉଦାସୀନତା ଯୋଗୁଁ ଭୋକ ଉପାସରେ ଦିନ କାଟୁଛନ୍ତି ଅନିତା। ସରକାରୀ ସହାୟତା ପାଇଁ ତାଙ୍କ ନାମ ଗ୍ରାମ ପଲ୍ଲୀସଭାରେ ପଞ୍ଜୀକୃତ ହୋଇଛି ବୋଲି ସ୍ଥାନୀୟ ସରପଞ୍ଚ କହୁଥିଲେ ମଧ୍ୟ ଏହି ସମ୍ପର୍କରେ ଅବଗତ ନଥିବା କହିଛନ୍ତି ଧରାକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ତେବେ ତଦନ୍ତ ପରେ ସମସ୍ତ ସରକାରୀ ଯୋଜନା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ସେମାନଙ୍କର ନାଁ ମଧ୍ୟ ବର୍ତ୍ତମାନ ଲେଖାଯାଇଛି। ଆମର ଗ୍ରାମ ସଭା ବୈଠକରେ ସେମାନଙ୍କର ମଧ୍ୟ ନାଁ ଲେଖାଯାଇଛି। ସେମାନଙ୍କର ମଧ୍ୟ ଆମେ ବିଡ଼ିଓକୁ ଜଣେଇଛୁ। ଆଉ ଯାହା ମଧ୍ୟ ସେ ଉପରୁ ଯେତେବେଳେ ଆସିବ, ସେମାନଙ୍କ ପାଇଁ କିଛିଟା କରିବା ପାଇଁ ଯେତେବେଳେ ଆମ ପାଖକୁ ଆସିବ, ସେତେବେଳେ ଆମେ ନିଶ୍ଚୟ ଚେଷ୍ଟା କରିବୁ ଯେ ସେମାନେ କେମିତି ଭତ୍ତା ପାଆନ୍ତୁ ଏବଂ ସେମାନେ କେମିତି ଘର ଟିକେ ସେମାନଙ୍କର ହେଇଯାଉ, ଯାହାଦ୍ୱାରା କି ସେମାନେ ଶାନ୍ତିରେ ଟିକେ ରହିପାରିବେ। ଏବଂ ରେସନ କାର୍ଡ଼ରୁ ମଧ୍ୟ ସେମାନେ ବଞ୍ଚିତ ଅଛନ୍ତି। ଆମେ ନିଶ୍ଚୟ ଚେଷ୍ଟା କରିବୁ।
ଏପର୍ଯ୍ୟନ୍ତ ମୋତେ କରିନାହାନ୍ତି ବା କରିଥିବେ ଯଦି ଆମ ବ୍ଲକକୁ ଆସିନି। ତ ଯଦି ସେମାନେ ଡିଷ୍ଟ୍ରେସ୍ ଅଛନ୍ତି ଏବଂ ଖାଇବା ପାଇଁ ପାଉନାହାନ୍ତି ଏବଂ ଆପଣ କହୁଛନ୍ତି ବିକଳାଙ୍ଗ ଯଦି ହେଇଥାନ୍ତି, ବିକଳାଙ୍ଗ ହେଲେ ତ ଅଟୋ ଇନକ୍ଲୁଜନରେ ସେମାନେ ଇମିଡ଼ିଏଟଲି ହେବେ।
ତେବେ ଦିବ୍ୟାଙ୍ଗ ଅନିତାକୁ କେବେ ସରକାରୀ ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା। ଭଞ୍ଜନଗରରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, MBC news.